କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଆମ ସହିତ ଅଛନ୍ତି ଡିସିପି, ଆମେ ଟିକେ ଆଲୋଚନା କରିବା। 2019 ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ, ବିଦ୍ୟୁତଲତା ସାମଲ ହତ୍ୟା ଘଟଣାରେ ପୋଲିସ ଆଜି ପର୍ଦ୍ଦାଫାଶ କରିଛି। ଡିସିପି ଜଗମୋହନ ମୀନା ଆମ ସହିତ ଆଲୋଚନା ରହିବେ ଯେ ଏ ଘଟଣା ସମସ୍ତଙ୍କୁ ଚକିତ କରିଥିଲା ଏବଂ ଆଜି କିଭଳି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲା ପୋଲିସ, କିଏ ଅଭିଯୁକ୍ତ ଥିଲା, ପ୍ରକୃତରେ ପୋଲିସର ଜାଲ କେମିତି ଥିଲା ଯେ 5 ବର୍ଷ ପରେ ମଧ୍ୟ ଅଭିଯୁକ୍ତ ଆଜି ପୋଲିସ ହେଫାଜତରେ ରହିଲା ଏବଂ ୟା ଦେହରେ ସ୍ୱାମୀ ସ୍ତ୍ରୀ ସମ୍ପୃକ୍ତ ଥିଲେ। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି ଏବଂ କଂଗ୍ରାଚୁଲେସନ୍ ଜଣାଇବି ଯେ ଏତେ ବଡ଼ ଆଚିଭମେଣ୍ଟ ହେଇଛି କଟକ କମିଶନରେଟ୍ ପୋଲିସ ଉପରେ ଯିବ। 5 ବର୍ଷ ପରେ ପୁଣି କେମିତି ଆପଣ ସେ ଦିଗକୁ ଯାଇଥିଲେ?
ସର୍ବପ୍ରଥମ ମୁଁ ଜଣାଇବାକୁ ଚାହୁଁଛି ଆପଣଙ୍କର ମାଧ୍ୟମରୁ ସମସ୍ତମାନଙ୍କୁ କି ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଡିସିଜ୍ରେ, ସେମାନେ ବହୁତ କୋଅପରେଟିଭ୍ ଥିଲେ, ବହୁତ ପଜିଟିଭ୍ ଥିଲେ। ସେମାନେ ଆଜି ପର୍ଯ୍ୟନ୍ତ ବି କେସ୍କୁ ପଜିଟିଭଲି ପରସୁ କରୁଥିଲେ, ସବୁବେଳେ ଆସୁଥିଲେ, ଦେଖା ହେଉଥିଲେ, ଇନଭେଷ୍ଟିଗେସନରେ ପ୍ରୋଗ୍ରେସ୍ ପଚାରୁଥିଲେ। ତ ତାଙ୍କର ଯେଉଁ ଆଗ୍ରହ ଥିଲା और ତାଙ୍କର ଯେଉଁ ପଜିଟିଭିଟି ଥିଲା, ହମ୍ବଲନେସ୍ ଥିଲା, ତାକୁ ନେଇକି ସବୁବେଳେ ପୁଲିସ ଏ କେସ୍ରେ କୌଣସି ନା କୌଣସି ପ୍ରୋଗ୍ରେସ୍ ଇନଭେଷ୍ଟିଗେସନରେ କରୁଥିଲା। ଆମେ ବି ଏଠି ଜଏନ୍ କଲା ପରେ ସିପି ସାର୍ ବି ଆମକୁ କହିଲେ କି ସାର୍ ଯେତେବେଳେ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରେ ଥିଲେ, ତ ସାର୍ ପାଖରେ ବି ସେମାନେ ଗ୍ରିଭାନ୍ସରେ ଯାଇଥିଲେ। ତାପରେ ସାର୍ ସିପି ହିସାବରେ ଚାର୍ଜ ନେଲା ପରେ ଇଏ କେସ୍କୁ ଗୁରୁତ୍ୱ ଦେଇଥିଲେ, ଆମକୁ ବି ନିର୍ଦ୍ଦେଶ ଦେଇଥିଲେ କି ଏ କେସ୍କୁ ଫୋକସ୍ କରିକି ଇନଭେଷ୍ଟିଗେସନ୍ କରିବା ପାଇଁ। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। ଆମର ACP DIB Shri ମନୋଜକୁ ଆମେ ଟିମ୍ରେ ଲିଡ୍ ବନାଇଥିଲୁ, ହେଡ଼୍ ବନାଇଥିଲୁ और ତାଙ୍କ ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ୍ର ଅଫିସର ମାନେ, ଡିପିଓରେ ଅଫିସର ମାନେ, ଇନ୍ସପେକ୍ଟର ମାନଙ୍କୁ ଆମେ ରଖିଥିଲୁ। ସାଇବର ସେଲ୍ରେ ବି ଆମର ଯେଉଁ କନଷ୍ଟେବଲ ଅଛନ୍ତି, ତାକୁ ଆମେ ରଖିଥିଲୁ। ତାପରେ ଆମର ଯେଉଁ ପୁରା କେସ୍ ରେକର୍ଡ଼ ଥିଲା, ତାକୁ ଆମେ ଆନାଲିସିସ୍ କଲୁ। ଯେଉଁ ବି କଲ୍ ଡେଟା ରେକର୍ଡ଼ସ୍ ଆଭେଲେବଲ୍ ଥିବେ, ସେଇଟା ଆନାଲିସିସ୍ କଲୁ। ତ CDR ଆନାଲିସିସ୍ରେ ଆମେ ଦେଖିଲୁ କି ଯେଉଁ ଜଣେ ଲେଡି, ଯେଉଁ ଚାକରାଣୀ ଥିଲା, ତାଙ୍କର ହାଉସମେଟ୍ ଥିଲା ଡିସିଜ୍ରେ ଘରେ, ବାସନ୍ତୀ ସାମନ୍ତ, ତାଙ୍କର ଫୋନ୍ରେ ପାଖାପାଖି 40 ଆୱାର୍ସରେ ଗ୍ୟାପ୍ ଥିଲା ତାଙ୍କର।
ଘଟଣା ଘଟିବା ପରେ ନା?
ଘଟଣା ଘଟିବା ପୂର୍ବରୁ ନେଇକି ପରେ ପର୍ଯ୍ୟନ୍ତ, ମାନେ 12 ତାରିଖକୁ ଘଟଣା ହେଇଛି, 11 ଆଫ୍ଟରନୁନ୍ରୁ ନେଇକି 13 ସକାଳେ ପର୍ଯ୍ୟନ୍ତ ତାଙ୍କର କୌଣସି କଲ୍ ନଥିଲା। ସେଟା ଜଣାପଡ଼ିଲା ସେ ସୁଇଚ୍ ଅଫ୍ କରିଥିଲା, କୌଣସି ଅଲ୍ଟିରିୟର ମୋଟିଭ୍ ଆମକୁ ଡାଉଟ୍ ହେଲା। ତ ସେତେବେଳେ ଆମେ ତାଙ୍କର ବିଷୟରେ ଖବର ବାହାର କରିବା ପାଇଁ ଗୋଟେ ସୋର୍ସ ଆମେ ସେଟ୍ କଲୁ ଏରିଆରେ, ଡିଫରେଣ୍ଟ କ୍ରିମିନାଲ ଇଣ୍ଟେଲିଜେନ୍ସ କରିବା ପାଇଁ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ସବୁ ଗ୍ୟାଦର କରିବା ପାଇଁ ଚେଷ୍ଟା କଲୁ। ତାଙ୍କର ସ୍ୱାମୀ ପାଖରେ ଆମେ ପହଞ୍ଚିଲୁ, ତାଙ୍କ ସ୍ୱାମୀ ପାଖରେ ଆମର ଗୋଟେ ସୋର୍ସକୁ ସେଟ୍ କଲୁ। ତ और ତାପରେ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କଲୁ, ଗୋଟେ ଇନଫର୍ମେସନ୍, ଫେକ୍ ଇନଫର୍ମେସନ୍ କ୍ରିଏଟ୍ କଲୁ କି ଏମିତି ଗୋଟେ ରେପୁଟେଡ୍ କଲୋନୀରେ ଏମିତି ବି ଗୋଟେ ବୁଢ଼ା ବୁଢ଼ୀ ରହୁଛନ୍ତି, ଯେଉଁଠିକି ଏମିତି ତାଙ୍କ ପାଖରେ ବହୁତ ଟଙ୍କା ଅଛି और ସେମାନେ ଏକୁଟିଆ ରହୁଛନ୍ତି। ତ ଇଏ ଇନଫର୍ମେସନଟା ଆମେ ଗୋଟେ ଚାକର ପ୍ଲାଣ୍ଟ କଲୁ, ଗୋଟେ ନୌକରକୁ ପ୍ଲାଣ୍ଟ କଲୁ। ସେ ଆମର ସୋର୍ସ ପାଖରେ ଗଲା। ସୋର୍ସ और ସେ ଚାକର ମିଶିକି ଯେଉଁ ସନ୍ତୋଷ ଅଛି, ତାକୁ ଏ କଥାଟା କହିଲେ, ଇଏ କ୍ରାଇମ୍ ବିଷୟରେ ଇଏ ଇନଫର୍ମେସନ୍ ଦେଲେ। ତାପରେ ଆମେ ଦେଖିଲୁ କି ସନ୍ତୋଷ ହଠାତ୍ କହିଲା କି ଦୋନୋ ଲୋକକୁ ମାରିଦେବା। ସେତେବେଳରୁ ଆମେ ବି ଶକ୍ ହେଇଗଲୁ। ଆମକୁ ବି ଜଣାପଡ଼ିଲା କି ଇଏ ଲୋକରେ ମାନସିକତା, କ୍ରିମିନାଲ ମାନସିକତା ଅଛି। ଆମେ ୟା ଉପରେ ଡାଉଟ୍ କରୁନଥିଲୁ, ଆମେ କେବଳ ତା ସେ ଫ୍ୟାମିଲି ଉପରେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ସୋର୍ସ ସେଟ୍ କରିଥିଲୁ। କିନ୍ତୁ ତାଙ୍କର ଯେଉଁ ଆଗ୍ରହ ରହିଲା କି ଡାଇରେକ୍ଟଲି ଆମେ ମାରିଦେବା, ସେଠୁ ଆମକୁ ଜଣାପଡ଼ିଲା ୟାର ମାନସିକତାଟା କ୍ରିମିନାଲ ମାଇଣ୍ଡ ସେଟ୍ ଅଛି। ତାପରେ ଆମେ और ଇନଫର୍ମେସନ୍ ଗ୍ୟାଦର କଲୁ और ତା ମଲ୍ଟିପଲ୍ ମିଟିଂସ୍ ହେଲା କି କେମିତି ପ୍ଲାନିଂ ହେବ, କେମିତି କ୍ରାଇମ୍ କରିବା। ତ ସେ ସବୁ ଭିତରେ ସେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ଗୋଟେ କରିଦେଲା। ସେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ରେ ସେ ଜଣାଇଦେଲା କି ମୁଁ ଆଗରୁ ବେଲେଶ୍ୱରରେ ବି ଏମିତି କରିଛି और ପୁଲିସ ଆଜି ପର୍ଯ୍ୟନ୍ତ ଧରି ପାରିଲା ନାହିଁ। ସେ ବୋଷ୍ଟ କରିଦେଲା ସେ ଘଟଣାଟାକୁ। ତାପରେ ବହୁତ ଫ୍ୟାକ୍ଟ ଏମିତି ଜଣାଇଦେଲା ଆମର ସୋର୍ସକୁ और जो ଆମର ଯେଉଁ ଚାକର ହିସାବରେ ଯେଉଁ ଯାଇଥିଲା, ଯେଉଁଟାକି ବହୁତ ଲିମିଟେଡ୍ ଲୋକକୁ ଜଣାଯିବ, କେବଳ କ୍ରିମିନାଲକୁ, ଯେଉଁ କ୍ରାଇମ୍ କରିଛି ତାକୁ ଜଣାଥିବ ଆମର ସିନ୍ ଅଫ୍ କ୍ରାଇମ୍ରେ। ତ ସେ ସବୁକୁ ଦେଖି ଆମକୁ ଜଣାପଡ଼ିଲା he is involve. ତାପରେ ଆମେ ତାକୁ ଏପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ ପରେ ଆମେ ତାକୁ ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ରେ ସେ କନଫେସ୍ କଲା ତାଙ୍କର କ୍ରାଇମ୍କୁ, ଡିଟେଲ୍ ଜଣାଇଲା କେମିତି କରିଛନ୍ତି କି ପ୍ରଥମ ଯେଉଁ ଶ୍ରୀନାଥ ସାମଲ ଥିଲେ, ତାକୁ ଆସଲ୍ଟ କଲା। ତାପରେ ମା ଯେଉଁ ଥିଲେ, ବୁଢ଼ୀ ମା ଥିଲେ, ସେ ପନିକ ଧରିକି ଆସିଲା, ତାପରେ ତାକୁ ବି ଆସଲ୍ଟ କଲା। ତାପରେ ତାଙ୍କର ମୋଟିଭ ସେ କହିଲା କି ଯେଉଁ ତାଙ୍କର ୱାଇଫ୍ ଥିଲା ବାସନ୍ତୀ ସାମଲ और ନିଜେ, ସେମାନେ ବେଳେବେଳେ ସେ କପଲକୁ, ଓଲ୍ଡ କପଲକୁ ଟଙ୍କା ମାଗୁଥିଲେ, ସେମାନେ ଦେଉନଥିଲେ କିମ୍ବା ମିସବିହେଭ୍ ମଧ୍ୟ କରୁଥିଲେ। ଆଗରୁ ବି ତାଙ୍କର ବ୍ୟବହାର ତାଙ୍କର ପ୍ରତି ଭଲ ନଥିଲା, ଏମିତି ସେ କହିଲା। ଗାଲି ଗଲୌଜ ବି, ଫାଉଲ୍ ଲାଙ୍ଗୁଏଜ ବି ୟୁଜ୍ କରୁଥିଲେ ବେଳେବେଳେ, ଏମିତି ସେ ଏଲିଗେସନ୍ କଲା। ତ ତାକୁ ନେଇକି ଇଏମାନେ ଭିତରେ ବହୁତ ରାଗ ଥିଲା, ଏକ ପରସିଭ୍ଡ ସେନ୍ସ ଅଫ୍ ଇନଜଷ୍ଟିସ୍ ଥିଲା। ତାକୁ ନେଇକି ସେ ପ୍ଲାନ୍ କରିଥିଲେ, ଦୋନୋ ଲୋକ ପ୍ଲାନ୍ କରିଥିଲେ କି ଆମେ ଏମାନଙ୍କୁ ଅସଲ୍ଟ କରିବୁ और ଆଟାକ୍ କରିବୁ और ମାରିବୁ। ତ ଏମାନେ ପାଖାପାଖି ଗୋଟେ ମାସ ପ୍ଲାନିଂ କଲେ। ଏମାନେ ଯାଇକି କ୍ରାଇମ୍ରୁ ପାଖାପାଖି 7-8 ଦିନ ପୂର୍ବରୁ ଯାଇକି ସୁନ୍ଦରଗଡ଼ରେ ଯାଇକି ରହିଲେ, ଶୋ କରିବା ପାଇଁ କି ଆମେ ଏଠି
ଧାନ କାଟିବା ପାଇଁ ଛୁଟି ନେଇକି ଯାଇଥିଲେ ତାଙ୍କୁ କହିକି ଏବଂ ସୁନ୍ଦରଗଡ଼ 12 ଦିନ 11 ଦିନ ରହିବା ପରେ ଆସିଥିଲେ।
ହଁ, ସେଠି 10-11 ଦିନ ରହିକି ସେମାନେ 11 ତାରିଖକୁ ସେଇଠୁ ରାତ୍ରିକୁ ବସିଲେ, 12 ତାରିଖକୁ ସକାଳେ ଏଠି ପହଞ୍ଚିଲେ, 12 ଡିସେମ୍ବରକୁ।
ତାପରେ ଏଠି ରାତ୍ରିକୁ ଘଟଣା କଲେ, ତାପରେ 12 ରାତ୍ରିକୁ ଆଉ ଥରୁ ଏଠୁ ପଳେଇଲେ, 13 ତାରିଖକୁ ସକାଳେ ସେଠି ପହଞ୍ଚିଗଲେ। ତ ସେଟା ଯେଉଁ ବାସନ୍ତୀରେ CDR 40 ଘଣ୍ଟା ଗ୍ୟାପ୍ ଥିଲା, ସେ ଜଣାପଡ଼ିଲା କି ସେ ବାହାରିଲା ବେଳେ ସୁଇଚ୍ ଅଫ୍ କରିଛି, ପୁରା ଏରିଆ ଯେଉଁ ପର୍ଯ୍ୟନ୍ତ ଏଠି ଆସିଛି, ଏଠୁ ଯାଇଛି, ପୁରା ଫୋନ୍ ସୁଇଚ୍ ଅଫ୍ କରିକି ରଖିଛି ଓ 13 ତାରିଖ ସକାଳେ ସେଠି ପହଞ୍ଚି ସାରିଲା ପରେ ସୁଇଚ୍ ଅନ୍ କରିଛି, ତାକି ସେ ପ୍ରୁଭ୍ କରିପାରିବ କି ମୁଁ ସୁନ୍ଦରଗଡ଼ରେ ଥିଲି। କିନ୍ତୁ ସେ 40 ଘଣ୍ଟାକୁ ସେ ଆକାଉଣ୍ଟ ଫର୍ କରିପାରିଲା ନାହିଁ और ସେଥିପାଇଁ ସେ ସୁଇଚ୍ ଅଫ୍ କଲା, ସୁଇଚ୍ ଅନ୍ କଲା, ତାଙ୍କର ଯିବା ଆସିବା और କ୍ରାଇମ୍ କରିବାରେ 40 ଘଣ୍ଟା ତାକୁ ଲାଗିଲା।
ଗୋଟେ ଜିନିଷ ଜାଣିଛୁ, ଇଏ ତ ଯେହେତୁ ଶ୍ରମିକ ଶ୍ରେଣୀର ଲୋକ ଥିଲେ, ଏମିତି ସୁଇଚ୍ ଅଫ୍ କଲେ ଲୋକେସନ୍, ଲାଷ୍ଟ ଲୋକେସନ୍ ମୋର ସୁନ୍ଦରଗଡ଼ ଥିବ ଏବଂ ପୁଣି ପୋଲିସ ଯେତେବେଳେ ଖୋଜିବ ମୋ ଲୋକେସନ୍ ସୁନ୍ଦରଗଡ଼ ଦେଖିବ। ଏ ବୁଦ୍ଧି ବା ଏ ଦିମାଗ ଆପଣ ଇଣ୍ଟରୋଗେସନ୍ କ'ଣ ତାକୁ ପାଇଲେ?
ଆମେ ବହୁତ human intelligence, technical intelligence gather କଲୁ ଏ ଫ୍ୟାମିଲି ଉପରେ। ଏ ଫ୍ୟାମିଲି ବହୁତ ସ୍ମାର୍ଟ ଫ୍ୟାମିଲି ଅଛି। ତାଙ୍କର ଆଗରୁ ବି ହୁଏତ କୌଣସି କ୍ରାଇମ୍ରେ ସମ୍ପୃକ୍ତି ଅଛି, ସେଟା ଆମେ ଅଣ୍ଡର ଭେରିଫିକେସନ୍ ଚାଲୁଛି। ତ ସେଥିପାଇଁ ସେମାନଙ୍କୁ ଜଣାଥିଲା ପୁଲିସ କେମିତି ଡିଟେକ୍ଟ କରୁଛି, ପୁଲିସ କେମିତି ଚେଷ୍ଟା କରୁଛି, ସେଥିପାଇଁ ସେମାନଙ୍କୁ ସବୁ ଏ ଜିନିଷ ଜଣାଥିଲା।
ସାର୍, ଯେତେବେଳେ ପୋଲିସ ଫାଷ୍ଟ ତାଙ୍କୁ ଇନଭେଷ୍ଟିଗେସନରେ ପଚାରିଥିବ, ନିଶ୍ଚିତ ରୂପେ ଆପଣ ପୂର୍ବରୁ ବହୁତ SP ମାନେ IPS ଯାଇଛନ୍ତି ବା DCP ଯାଇଛନ୍ତି, ତେବେ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ ହେଇଥିଲା ସେ କ'ଣ ସ୍ପଷ୍ଟ ମନା କରିଦେଇଥିଲେ?
ସେତେବେଳେ ଯେଉଁ ଆମର ଫର୍ଷ୍ଟ ଇନଭେଷ୍ଟିଗେସନ୍ ଟିମ୍ ଥିଲା, ସେମାନେ ପାଖରେ ମଲ୍ଟିପଲ୍ ଆଙ୍ଗଲ୍ସ ଓପନ୍ ଥିଲେ। ମଲ୍ଟିପଲ୍ ଲୋକ ଯାହା ପାଖରେ ମୋଟିଭ୍ ଥିଲା, ସମସ୍ତ ମାନଙ୍କୁ ସେମାନେ ଇଣ୍ଟ୍ରୋଗେଟ୍ କରୁଥିଲେ। ସେମାନେ ପୁରା ସିନସିୟରଲି କେସ୍କୁ ଲାଗିଛନ୍ତି, ଲାଇ ଡିଟେକ୍ସନ୍ ଟେଷ୍ଟ କରିଛନ୍ତି, ମଲ୍ଟିପଲ୍ ଆଙ୍ଗଲ୍ସକୁ ସେମାନେ ଦେଖିଛନ୍ତି। କିନ୍ତୁ ଇଏ ଆଙ୍ଗଲଟା ମିସ୍ ହେଇଯାଇଥିଲା because Basanti ସେତେବେଳେ ନନ୍ କୋଅପରେଟିଭ୍ ଥିଲା, she is very aggressive. ତାପରେ ତାଙ୍କର ସ୍ୱାମୀ ପାଖରେ, ସନ୍ତୋଷ ପାଖରେ କୌଣସି ମୋବାଇଲ ନଥିଲା, ତ ସେଥିପାଇଁ ସେ ଭେରିଫିକେସନ୍ ଅଣ୍ଡରରେ ଆସିଲା ନାହିଁ, ତ ସେଥିପାଇଁ ଏଇଟା ମିସ୍ ହେଇଯାଇଥିଲା। କିନ୍ତୁ ଆମେ ଯେଉଁ ରିଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ତ ଆମର ଫାଇଲ୍ ଦେଖିଲୁ, ଫାଇଲ୍ ଦେଖିକି ଆମକୁ ଜଣାପଡ଼ିଲା ଅନ୍ୟ ସବୁ ଆଙ୍ଗଲ ବର୍ତ୍ତମାନ ଷ୍ଟପ୍ ହେଇଯାଇଛି, ଇଏ ଗୋଟେ ଆଙ୍ଗଲ ସର୍ବପ୍ରଥମ ଆମେ ଧରିଲୁ, ତ ଏଟାରେ ଆମେ ଲକିଲି ସକ୍ସେସ୍ ପାଇଲୁ।
ଶେଷ ପ୍ରଶ୍ନ ରହିବ, ଏ ଘଟଣା 5 ବର୍ଷ ବିତିଛି ଏବଂ ଏଇ ଯେଉଁ ବାସନ୍ତୀ ସନ୍ତୋଷ ସେମାନେ ଘଟଣା ପରେ ଯାଇଥିଲେ ସୁନ୍ଦରଗଡ଼, ପୁଣି ଆସିଥିଲେ, ତା ପରଠୁ ଏମାନେ କେଉଁଠି ରହୁଥିଲେ, ତାଙ୍କ ଆକ୍ଟିଭିଟିସ୍ କ'ଣ?
ଇଏ ମାନେ ଘଟଣା କରିଲା ପରେ ବି ସୁନ୍ଦରଗଡ଼ ଗଲେ ଏମାନେ। ଘଟଣା କରିଲା ପରେ ତାପରେ ସେମାନେ ଯେତେବେଳେ ମାହୋଲ ହେଲା କି ଏଟା ଇନସିଡେଣ୍ଟ ହେଇଯାଇଛି, ତାପରେ ସେ ଖବର ବାହାର ଇଏ ମାନେ ଗୋଟେ କ୍ରିଏଟ୍ କରିକି ଇମ୍ପ୍ରେସନ୍ କି ହଁ, ଆମକୁ ଏବେ ଜଣାପଡ଼ିଲା। ତାପରେ 13 ତାରିଖକୁ ରାତ୍ରିକୁ ସେଇଠୁ ବାହାରିଲେ, 14 ତାରିଖକୁ ଏଠି ସକାଳେ ପହଞ୍ଚିଲେ। ତାପରେ ଏମାନେ ବେଲେଶ୍ୱର ଏରିଆରେ ହିଁ ରହୁଥିଲେ, ସେଇ ପାଖାପାଖି ବର୍ତ୍ତମାନ ବି ରହୁଥିଲେ और ସେ ଚାକରାଣୀ ହିସାବରେ ଅଲଗା ଜାଗାରେ କାମ।
ଯେଉଁ ସୋର୍ସକୁ ଆପଣ ଲଗେଇଥିଲେ, ଏତେ ବଡ଼ ଆଚିଭମେଣ୍ଟ, ସେ ସୋର୍ସ ପୋଲିସ ସୋର୍ସ ଥିଲା ନା କିଛି ଏମିତି ବାହାରୁ ଲୋକଙ୍କୁ ବି ଆଣିକି ନାଟକ ଧରଣର କରିଥିଲେ?
ନାଇଁ, ଆମର ପୋଲିସ ସୋର୍ସ ହିଁ ଥିଲା। ଆମେ ସେ ତାକୁ ସେଟ୍ କରିଥିଲୁ ସେ ଫ୍ୟାମିଲି ଉପରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ପାଇଁ।
ଆଜ୍ଞା, ନ୍ୟୁଜ୍ 7 ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଦୁଇ ଦୁଇଟା ଆଚିଭମେଣ୍ଟ ଆପଣଙ୍କ ନାଁରେ ନିଶ୍ଚିତ ରୂପେ ଯିବ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆମେ ନିଶ୍ଚିତ ତାଙ୍କ ପରିବାର ପ୍ରତିକ୍ରିୟା ନେବା। ତାଙ୍କ ଝିଅ ଅଛନ୍ତି ଆମ ସହିତ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, ଆଜି ଏତେ ବଡ଼ ଆଚିଭମେଣ୍ଟ, 5 ବର୍ଷ ପରେ ହଉ ମଧ୍ୟ ଆଜି ଆପଣଙ୍କର ଗୋଟେ ଦୁଃଖ ଦୂର ହେଇଛି, ଆଟଲିଷ୍ଟ ଆପଣ ଜାଣିପାରିଲେ ଯେ ଆପଣଙ୍କ ବାପା ମାଆଙ୍କର ହତ୍ୟାକାଣ୍ଡ ପଛର କାରଣ କ'ଣ ଏବଂ କିଏ ହତ୍ୟା କରିଥିଲା, କ'ଣ କହିବେ?
ନାଇଁ, ମୁଁ ବାପା ମାଆଙ୍କ ପଛରେ ଆମେ 5 ବର୍ଷ ହେଲାଣି ପାଇପାରିନଥିଲୁ। ଏବେ ଡିସିପିଙ୍କ ମାନେ ଜଗମୋହନ ମୀନା ସାର୍ ଆଜି ଯାହା କଲେ, ଆମକୁ ଟିକେ ରାହା ମିଳିଲା। ତ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ମାନେ ବଞ୍ଚିଥିଲୁ, ମରି ମରି ବଞ୍ଚୁଥିଲୁ, କେବେ ବି ରାତି
ଆପଣଙ୍କ ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା ଫୋନ୍ରେ କରିଥିଲୁ। ସେ କହିଲେ ଆଟଲିଷ୍ଟ ଆମେ ଜାଣିପାରିଲୁ ଯେ ଆମ ବାପା ମାଆଙ୍କର
ହଁ, ବାପା ମାଆଙ୍କର ହତ୍ୟା କିଏ କରିଥିଲେ, କାହିଁକି କରିଥିଲେ, ଆମେ ଏତିକି ଜାଣିପାରିଲୁ। ଆମେ ଆଉ ବି ଯେତିକି ଆମ ମନରେ ଅଛି, ଆମକୁ ଭରସା ଅଛି ସାର୍ ମାନେ ଧରିବେ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯାହା ଆଜି ପୋଲିସ ସାମ୍ବାଦିକ ସମ୍ମିଳନୀ କହିଛି ବା ଆପଣ ତାଙ୍କ ପରିବାର ହିସାବରେ ଆପଣଙ୍କୁ କହିଛି, ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ନା ଆଗକୁ ଆଉ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଆମେ ପୋଲିସ ତାଙ୍କ ଇନଭେଷ୍ଟିଗେସନରେ ସେ ଯେଉଁଟା କରିଛନ୍ତି, ଆମେ ତ ଏକରେ ଖୁସି ଅଛୁ କି ଆମର 5 ବର୍ଷ ହେଲାଣି ଆମ ଆଖି ଟିକେ ଖୋଲିଲା, ଆମେ ଆଖି ବନ୍ଦ କରିକି ଥିଲୁ କେବେ ଧରା ପଡ଼ିବ। କିନ୍ତୁ ତାଙ୍କୁ ଆଗେ ଧନ୍ୟବାଦ ଦେଉଛୁ, ତାପରେ ସେମାନେ ଦେଖନ୍ତୁ ଆମ ଆଉ କିଏ ଅଛନ୍ତି କି ତାଙ୍କ ସାଙ୍ଗରେ, କାହିଁକି ନା ସେ ଏମିତି ନିର୍ମମ ହତ୍ୟା ହେଇଛି, ଯଦି ଥାଇପାରେ ସେମାନେ ଇନଭେଷ୍ଟିଗେସନ କରନ୍ତୁ, ଧରା ହୁଅନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ତାଙ୍କ
ଶତପଥୀ ସାରେ ମାନେ ପୁରା ମାନେ ହଁ ପୁରା ଲାଗିଥିଲେ, ମାନେ ଟିକେ ମାନେ ସିକ୍ରେଟଲି ଲାଗିଥିଲେ।
ଆପଣ ଧନ୍ୟବାଦ। ତାଙ୍କ ପରିବାର ଥିଲେ, DCP Jagmohan Meena ଥିଲେ, ଯିଏକି ବଡ଼ ସଫଳତା କହିପାରିବା। ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ଅଛନ୍ତି ଯେହେତୁ ତାଙ୍କ ବାପା ମାଆଙ୍କ ହତ୍ୟା ଘଟଣା ଘଟିଲା ଏବଂ ହୁଏତ ସେ 5 ବର୍ଷ ପରେ ଜାଣିପାରିଲେ ଯେ ହତ୍ୟାକାଣ୍ଡ କାହିଁ ଘଟିଲା ଆଉ କିଏ ଅଭିଯୁକ୍ତ। କିନ୍ତୁ ଆଉ ଗୋଟେ କଥା ଆମେ ମଧ୍ୟ କହିବୁ ଯେ ସେମାନେ ତାଙ୍କୁ ରିମାଣ୍ଡରେ ଆଣନ୍ତୁ ଏବଂ ଆଉ ଯଦି କିଏ ସମ୍ପୃକ୍ତ ଅଛି ଦୋଷୀକି ଗିରଫ କରି ଦଣ୍ଡ ଦିଆଯାଉ ବୋଲି ତାଙ୍କ ପରିବାର ଲୋକ ଅନୁରୋଧ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।